ମୋ ସ୍ୱାମୀ ମୋ ପାଖରେ ଥିବା ଯାଏଁ ମୁଁ ଯେକୌଣସି ବିପଦକୁ ସାମ୍ନା କରିପାରିବି। କିନ୍ତୁ ମା, ଚନ୍ଦନଙ୍କ ଶରୀର ନିଶ୍ଚଳ ହେଇଯାଇଛି। ସେ କିଛି ବି ରେସ୍ପଣ୍ଡ କରିପାରୁନାହାନ୍ତି, କିଛି କଥା କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି। ମା, ତାଙ୍କର କ'ଣ ହେଇଛି? କ'ଣ ପାଇଁ ତାଙ୍କ ସହିତ ଏମିତି ହେଉଛି? କୁହ ମା, କୁହ, କ'ଣ ହେଇଛି ମୋ ଚନ୍ଦନଙ୍କର?
ଚନ୍ଦନ ବଞ୍ଚି ରହିଛି, କିନ୍ତୁ ନିର୍ଜୀବ ହେଇ। ସେ ଏବେ କିଛି କଥା କହିପାରିବନି, ଚାଲିପାରିବନି, ତା ହାତ ବଧିରା। ସେ କେବଳ ଦେଖିପାରିବ ଆଉ ଅନୁଭବ କରିପାରିବ, ବାସ୍ ସେତିକି।
ଆପଣ ଏଇଆ କହିବାକୁ ମୋତେ ଫୋନ୍ କରିଛନ୍ତି ଯେ ନନ୍ଦିନୀକୁ ପାଇଲେନି ବୋଲି? ନାଇଁ ନାଇଁ ଇନ୍ସପେକ୍ଟର, ଆପଣ ତାକୁ ଯେମିତି ହେଲେ ଖୋଜନ୍ତୁ। କ'ଣ ପାଇଁ ଆପଣ ତାକୁ ଏପର୍ଯ୍ୟନ୍ତ ଖୋଜି ପାଇପାରୁନାହାନ୍ତି, ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଦେଖନ୍ତୁ ଇନ୍ସପେକ୍ଟର, ଆଜି ମୋ ବୋହୂ ନନ୍ଦିନୀ ଯେମିତି ହେଲେ ଘରକୁ ଫେରିବା ଦରକାର, ସେଇଟା ମୁଁ ଚାହେଁ, ବାସ୍।
ଆମ ପୁଅକୁ ମାରି ସାରିବା ପରେ ତମେ କେମିତି ସେ ଡାହାଣୀକୁ ବୋହୂ ବୋଲି କହୁଛ?
ଦେଖ ସୁଜାତା, ଆରେ ସେମିତି କହିଲେ ସତଟା ତ କେବେ ବଦଳିଯିବନି। ଯାହାହେଲେ ବି ନନ୍ଦିନୀ ହେଉଛି ଚନ୍ଦନର ସ୍ତ୍ରୀ, ଗୋଟେ ବିଧିବିଧାନ ସହ ସେ ବାହା ହେଇଛି ତାକୁ, ସେଇ ହିସାବରେ ସିଏ ଆମର ବୋହୂ।
ସେ ଡାହାଣୀ ଆମ ବୋହୂ ନୁହେଁ, କେବେ ସେ ଆମ ବୋହୂ ହେଇପାରିବନି। ତମେ ବୁଝୁନ କ'ଣ ପାଇଁ? ଆଗରୁ ସେ ଅଲକ୍ଷ୍ମୀ ଥିଲା, ଆଉ ପରେ ଅଶୁଭ ବେଳରେ ଜିଦ୍ କରି ମୋ ପୁଅକୁ ଦ୍ୱିତୀୟ ଥର ପାଇଁ ବାହା ହେଇ ସବୁ ଅଶୁଭକୁ ଘରକୁ ଡାକି ଆଣିଲା। ଯୋଉ ଅପକର୍ମ କଲା ସିଏ, ଏସବୁ ତାରି ଫଳ। ଯଦି ଆଉ ଥରେ ସିଏ ମୋ ହାବୁଡ଼ରେ ପଡ଼ିବ ନା, ମୁଁ ତା ଜୀବନ ନେଇଯିବି।
ସୁଜାତା, ଧୈର୍ଯ୍ୟ ଧର। ଏମିତି ଅଧୈର୍ଯ୍ୟ ହେଲେ କ'ଣ ଚଳିବ? ଯାହା ତ ହବାର ଥିଲା ହେଇସାରିଲାଣି। ଭାଗ୍ୟକୁ କ'ଣ ଆମେ ବଦଳାଇ ଦେଇପାରିବା?
ତମରି ପାଇଁ ଆଜି ଏ ଭାଗ୍ୟ ମତେ ଦେଖିବାକୁ ପଡୁଛି। ମୋ ପୁଅ ମରିବାରେ ସେ ଡାହାଣୀ ଯେତିକି ଦାୟୀ, ତମେ ବି ସେତିକି ଦାୟୀ। ତମେ ତ ତାକୁ ସବୁ କଥାରେ ସମର୍ଥନ କରୁଥିଲ ନା?
ସମୁଦ୍ରଣୀ ଠିକ କଥା କହୁଛନ୍ତି। ତମେ ଠିକ କଥା କହିଛ ସମୁଦ୍ରଣୀ। ଯେଉଁମାନେ ନନ୍ଦିନୀକୁ ସପୋର୍ଟ କରୁଥିଲେ ଚନ୍ଦନ ମରିବା ପାଇଁ ଆଶୁ ଗାୟବ ହେବାରେ, ସେଇମାନେ ହିଁ ଦାୟୀ। ଆଉ ମୋ ଆଶୁ ବଞ୍ଚିଛି କି ନାହିଁ ସେ କଥା ଠାକୁରେ ଜାଣନ୍ତି। ମୁଁ ସତ କହୁଛି, ମୁଁ ଯଦି ମୋ ଆଶୁକୁ ନ ପାଇବି ନା, ସେ ନନ୍ଦିନୀକୁ ମୁଁ ଜିଅନ୍ତା ଗିଳିଦେବି। ନନ୍ଦିନୀର ମିଛ କଥା ଆଉ ତା ଗୁଣିଗାରେଡ଼ି ଯୋଗୁଁ ଆଗରୁ ମୋ ସ୍ୱାମୀ ଜେଲ୍ ଯାଇଥିଲେ, ଆଉ ଏବେ ମୋ ଝିଅ ଗାୟବ।
ଭଗବାନ କରନ୍ତୁ ମୋ ଆଶୁ ବଞ୍ଚି ରହିଥାନ୍ତୁ।
ହଁ, ମୁଁ ଯୋଉ କଥାଟା କହି ବୋଲି ଆସିଥିଲି ସେଇଟା ସମସ୍ତଙ୍କୁ ଜଣେଇଦିଏ।
ତମେ ନନ୍ଦିନୀକୁ ଘରୁ ବିଦା କରିଦେବା ପରେ ଆଇମା କହୁଛନ୍ତି ସେ ଆମମାନଙ୍କୁ ନେଇ ଘର ଛାଡ଼ି ଚାଲିଯିବେ। ହେଲେ ଆଶୁ ନ ଫେରିବା ଯାଏ ମୁଁ ଆଉ ମୋ ପୁଅ ଏ ଘର ଛାଡ଼ି କୁଆଡ଼େ ବି ଯିବୁନି।
କେମିତି ଯିବେନି? ମୁଁ ବା ତମକୁ କେମିତି ଚାଲିଯିବାକୁ ଦେବି? ତମମାନେ ମୋର ସମ୍ପର୍କୀୟ ବନ୍ଧୁ। ତମେ ଆଉ ଅଭି କୁଆଡ଼େ ବି ଯିବନି।
ନନ୍ଦିନୀ ଚାଲିଯିବାରୁ ଆଇମା ଏ ଘର ଛାଡ଼ି ଚାଲିଯିବାର ନିଷ୍ପତ୍ତି ନେଇଛନ୍ତି। ଠିକ କଥା, ଏ ଘରେ ତାଙ୍କର ଆଉ କ'ଣ ଅଛି?
ସୁଜାତା, ତମେ ଏମିତି କ'ଣ କହୁଛ? ଆରେ, ସେମାନେ ହେଉଛନ୍ତି ଆମ ଫ୍ୟାମିଲି।
ନା, ସେମାନେ ଆମ ଲୋକ ନୁହନ୍ତି। ଏକଥା ତମେ ଯେତେ ଜଲ୍ଦି ବୁଝିଯିବ, ସେଇଟା ଆମ ଘର ପାଇଁ ସେତେ ଭଲ।
ମା, ଚନ୍ଦନ ବଞ୍ଚିଛନ୍ତି, ହେଲେ ମଲା ଭଳି। ଏକଥାର ଅର୍ଥ କ'ଣ ମା? ତମେ ତ ମତେ କହିଲ ଯେ ତମେ ତାକୁ ରକ୍ଷା କରିଛ, ତାଙ୍କୁ ବଞ୍ଚେଇଛ ବୋଲି। ତାହେଲେ ସେ ମଲା ଭଳି କେମିତି ରହିଲେ ମା?
ନନ୍ଦିନୀ, ଜୀବନଚକ୍ରରେ ମଣିଷ ଯେଉଁଠୁ ଆରମ୍ଭ କରିଥାଏ ପୁଣି ସେଇ ସ୍ଥାନକୁ ଫେରିଆସେ। ତାକୁ ସେ ଚକ୍ରର ପରିଧିରେ ସବୁ କର୍ମ ଭୋଗ କରିବାକୁ ପଡ଼ିଥାଏ। ପ୍ରତ୍ୟେକ ମଣିଷ ତା କର୍ମଫଳକୁ ଭୋଗ କରିବାକୁ ବାଧ୍ୟ। ତୁ ତ କର୍ମଫଳକୁ ଏଡ଼େଇ ଦେଇପାରିବୁନି କି କେହି ବି ପାରିବେନି। ଜୀବନର ଭବିଷ୍ୟତରେ କ'ଣ ସବୁ ଘଟିବ ସେ ସବୁକିଛି କର୍ମ ଉପରେ ନିର୍ଭର କରୁଛି। ଶରୀର ଓ ଆତ୍ମା ପରସ୍ପର ଯୋଡ଼ି ହେଇ ରହିଥାନ୍ତି। ଚନ୍ଦନ ଶରୀର ଯେଉଁଥିରେ ଅନୁରାଗର ଆତ୍ମା ବାସ କରୁଛି, ତାହା ବହୁ ଲୋକଙ୍କୁ ତାଙ୍କ ଜୀବନକାଳ ଭିତରେ ବହୁବାର ଭ୍ରମରେ ପକେଇଛି। ତେଣୁ ଏବେ ସେ ତା ଫଳ ଭୋଗ କରୁଛି। ଏଇ ଯନ୍ତ୍ରଣା ପାଇଁ ଆଉ ତୁ ତା ଅର୍ଦ୍ଧାଙ୍ଗିନୀ ହେଇଥିବାରୁ ତତେ ବି ଏ କଠିନ ସମୟ ଦେଇ ଗତି କରିବାକୁ ହବ। ଆଉ ତୁ ମୋତେ ପ୍ରାର୍ଥନା କଲାବେଳେ କହୁଥିଲୁ ନା, ଚନ୍ଦନର ସବୁ କଷ୍ଟ ଯନ୍ତ୍ରଣା ଆଉ ତା ଉପରକୁ ଆସୁଥିବାର ବିପଦ ସବୁ ତତେ ଦେଇଦେବାକୁ। ଭାବିନେ ସେଇ ସମୟ ଆସିଗଲା। ତତେ ସେ କରିଥିବା ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ସେ ଏ ଜନ୍ମରେ 7ଟି ଘୋର ପାପ କରିଛି। ତା ପକ୍ଷରୁ ତତେ ତା ପାପର ପ୍ରାୟଶ୍ଚିତ କରିବାକୁ ହବ। ଚନ୍ଦନକୁ ସେମାନଙ୍କ ଦ୍ୱାରା କ୍ଷମା କରାଇବାକୁ ପଡ଼ିବ। ତାପରେ ଯାଇ ଚନ୍ଦନର ଜୀବନ ପରିବର୍ତ୍ତିତ ହେବ।
ମୁଁ ସବୁ କରିବି ମା, ମୁଁ ମୋ ଚନ୍ଦନଙ୍କ ପାଇଁ ସବୁ କରିବାକୁ ପ୍ରସ୍ତୁତ ଅଛି। କିନ୍ତୁ ମା, ମୋର ଗୋଟେ ପ୍ରଶ୍ନ ଅଛି।
କ'ଣ ପଚାର।
କିନ୍ତୁ ମା, ଶରୀର ସିନା ଚନ୍ଦନଙ୍କର, ହେଲେ ଆତ୍ମା ତ ମୋ ଅନୁରାଗଙ୍କର ନା? ତାହେଲେ ସିଏ କାହିଁକି ଶାସ୍ତି ପାଉଛନ୍ତି? ମୋ ଅନୁରାଗ କେବେ କାହାର ଖରାପ କରିନାହାନ୍ତି, ଆଉ ମୁଁ ବି ଜାଣିଶୁଣି କାହାର କେବେ ଖରାପ ଚାହିଁନି, କାହାର କିଛି ବିପଦ କରିନି। ତାହେଲେ ଏସବୁ ଆମ ଦୁଇ ଜଣଙ୍କୁ କାହିଁକି ସହିବାକୁ ପଡୁଛି ମା?
ଆତ୍ମା ଅନୁରାଗର, କିନ୍ତୁ ଶରୀର ଚନ୍ଦନର। ଦୁହିଁଙ୍କ ଆତ୍ମାର ସମ୍ବନ୍ଧ ପୂର୍ବଜନ୍ମରେ ଥିଲା, ସେଥିପାଇଁ ଏମିତି ହେଇଛି। ଧୀରେ ଧୀରେ ତତେ ସବୁ ଜଣାପଡ଼ିବ। ସମୟକ୍ରମେ ଅନୁରାଗର ଆତ୍ମା ଅନ୍ୟ କାହା ଶରୀରରେ ଆଶ୍ରୟ ନେଇପାରିଥାନ୍ତା, କିନ୍ତୁ ଚନ୍ଦନ ଶରୀରରେ କାହିଁକି ନେଲା, ତାର କାରଣ ତୁ ସବୁ ଜାଣିପାରିବୁ। ଏ ଦୁନିଆରେ କିଛି ବି କଥା ବିନା କାର୍ଯ୍ୟ କାରଣରେ ଘଟେନି। ସବୁ ଜିନିଷ ପଛରେ କିଛି ନା କିଛି କାରଣ ଲୁଚି ରହିଛି।
ମା, ମୁଁ ତାହେଲେ ଏବେ କ'ଣ କରିବି? ମୋ ସ୍ୱାମୀଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ମୁଁ ଯାହା ବି କରିବାକୁ ପଡ଼ିଲେ କରିବି, ସବୁ ସହିବି। ମା, ମୋତେ ଉପାୟ ଦେଖ ମା, ମୋତେ ରାସ୍ତା ଦେଖ।
ମୁଁ ତାହା କରିବି ନନ୍ଦିନୀ। ମୁଁ ତ ସାଥିରେ ସବୁବେଳେ ରହିଛି, କିନ୍ତୁ ଏ ପଥରେ ତୋ ପାଇଁ ବହୁତ ପ୍ରତିରୋଧ ଆସିବ। ଆଉ ସବୁଠୁ ବଡ଼ ପ୍ରତିରୋଧ ସୃଷ୍ଟି କରିବେ ମୋ ବଡ଼ ଭଉଣୀ ଅଲକ୍ଷ୍ମୀ। ଅଲକ୍ଷ୍ମୀ ତତେ ତୋ କାର୍ଯ୍ୟରେ ସଫଳ କରି ନ ଦେବାକୁ ଚେଷ୍ଟା କରିବେ ଆଉ ବାରମ୍ବାର ନାନା ପ୍ରକାର ବାଧା ସୃଷ୍ଟି କରିବେ।
ମା, ଏବେ ମୁଁ ତାହେଲେ କ'ଣ କରିବି? ମୁଁ ତ ଗୋଟେ ମନୁଷ୍ୟ, ମୁଁ ମନୁଷ୍ୟ ସାଙ୍ଗରେ ଲଢ଼ିପାରିବି, ଦରକାର ପଡ଼ିଲେ ଗୋଟେ ଶୈତାନ ସହିତ ବି ଲଢ଼ିପାରିବି, କିନ୍ତୁ ଅଲକ୍ଷ୍ମୀ ଦେବୀଙ୍କ ସହିତ ମୁଁ କେମିତି ଲଢ଼େଇ କରିବି ମା? ମୁଁ ତାଙ୍କର କି ଅପରାଧ କରିଛି?
ନନ୍ଦିନୀ, ତତେ ଅଲକ୍ଷ୍ମୀଙ୍କ ହୃଦୟ ଜିତିବାକୁ ପଡ଼ିବ। ଅସତ୍ୟ ଉପରେ ସତ୍ୟର, ଖରାପ ଉପରେ ଭଲର ବିଜୟ କରିବାକୁ ହେବ। ତତେ ଅଲକ୍ଷ୍ମୀଙ୍କ ହୃଦୟ ଜିତିବାକୁ ପଡ଼ିବ। ତାଙ୍କ ଭିତରେ ତୋ ପ୍ରତି ଭଲ ପାଇବା ଜାଗ୍ରତ କରିବାକୁ ପଡ଼ିବ। ତତେ ଏମିତି ତାଙ୍କୁ ମୁଗ୍ଧ କରିବାକୁ ହେବ ଯେମିତି ସେ ତତେ ସୌଭାଗ୍ୟବତୀର ଆଶୀର୍ବାଦ ପ୍ରଦାନ କରିବେ। ତାହେଲେ ଯାଇ ତୋର ପ୍ରାୟଶ୍ଚିତ ପୂରଣ ହେବ। ଯେଉଁଦିନ ତୁ ଅଲକ୍ଷ୍ମୀଙ୍କୁ ଜିତିଯିବୁ, ସେଇଦିନ ହେବ ତୋ ପ୍ରାୟଶ୍ଚିତର ଶେଷ ଦିନ। ଆଉ ଏସବୁ ତତେ ତୋ ସ୍ୱାମୀ ପକ୍ଷରୁ କରିବାକୁ ହେବ। କୋଉ ଚିନ୍ତାରେ ପଡ଼ିଗଲୁ ନନ୍ଦିନୀ? ମଣିଷ ଭିତରେ କୁଶକ୍ତି ଆଉ ମଙ୍ଗଳକର ଶକ୍ତି ରହିଛି। ଜଣଙ୍କ ଉପରେ ନିର୍ଭର କରୁଛି ସେ କୋଉ ଗୁଣକୁ ଗ୍ରହଣ କରିବ ଆଉ ପ୍ରୟୋଗ କରିବ, ଭଲ ହେବ ନା ଖରାପ ହେବ। କୋଉ ଗୁଣକୁ ତୁ ଅଧିକ ଶକ୍ତିଶାଳୀ କରିବାକୁ ଚାହୁଁଛୁ? ତୁ ଯଦି ଖରାପ ହେବାକୁ ଚାହିଁବୁ, ତାହେଲେ ଖରାପ ଆଡ଼କୁ ଆକର୍ଷିତ ହେବୁ। ତୁ ଯଦି ତୋର ସୁଗୁଣକୁ ଜାଗ୍ରତ କରି ରଖିବୁ, ତାହେଲେ ସକାରାତ୍ମକ ଜିନିଷ ପ୍ରତି ତୁ ଆକର୍ଷିତ ହେବୁ ଆଉ ତୋର ଆତ୍ମା ତାକୁ ହିଁ ବେଶୀ ଗ୍ରହଣ କରିବ। ତୁ ଏକ ପବିତ୍ର ଆତ୍ମା ନନ୍ଦିନୀ, ତୁ କେବେ ବି କୁଶକ୍ତି ଆଡ଼କୁ ଆକର୍ଷିତ ହେବୁନି। ତୋ ଭିତରେ ଅପକର୍ମର ଧାରଣା ପ୍ରବେଶ କରିବାକୁ ତୁ କେବେ ସୁଯୋଗ ଦେବୁନି। ପୁତ୍ରୀ, ତୁ ଚିନ୍ତା କରନା, ମୁଁ ତତେ ଉଚିତ ମାର୍ଗଦର୍ଶନ କରିବାକୁ ତୋ ସାଥିରେ ରହିଛି। ତୁ କେବଳ ତୋ ଲକ୍ଷ୍ୟ ପ୍ରତି ଧ୍ୟାନ ରଖ। ନନ୍ଦିନୀ, ସାହସ କର, ବିଶ୍ୱାସ ରଖ। ଅନୁରାଗ ଯେଉଁ ଲୋକଙ୍କ ପ୍ରତି ଅନ୍ୟାୟ କରିଛି, ସେଇ ଲୋକମାନଙ୍କୁ ଖୋଜି ବାହାର କର ଆଉ ସେଇ ଲୋକମାନଙ୍କ ଠାରୁ ଚନ୍ଦନ ପାଇଁ କ୍ଷମା ଯାଚନା କର ଆଉ ସେଇ ପ୍ରକ୍ରିୟାରେ ଅଲକ୍ଷ୍ମୀଙ୍କ ହୃଦୟ ଜିତ। ଏମିତି କରିବା ଦ୍ୱାରା ତୋ ସ୍ୱାମୀ ତ ଭଲ ହେଇଯିବ ଆଉ ତା ଆତ୍ମାକୁ ବି ଶାନ୍ତି ମିଳିଯିବ। ଏତେ ଭୁଲ କରିଥିବାର ଅନୁତାପ ବି ତାର ରହିବନି। ତୁ ଏହାଦ୍ୱାରା ତୋର ମଙ୍ଗଳ ବି କରିପାରିବୁ। ଏବେ ଯା ନନ୍ଦିନୀ, ତୋ ଜୀବନର ଅଲଗା ଅଧ୍ୟାୟ ଆରମ୍ଭ ହୋଇସାରିଛି। ଯା, ନିଜ କର୍ମସ୍ଥଳରେ ସବୁ ପ୍ରତିକୂଳର ପରିସ୍ଥିତିକୁ ଅତିକ୍ରମ କରି ଅଲକ୍ଷ୍ମୀଙ୍କ ହୃଦୟ ଜିତ ଆଉ ତୋ ସ୍ୱାମୀଙ୍କୁ ଭଲ କର।
ହଁ ମା, ହଁ, ମୁଁ ସେଇଆ ହିଁ କରିବି।
ବିଜୟିନୀ ଭବ।
जनस्य हृदि संस्थिते स्वर्गापवर्गदे देवी नारायणी नमोऽस्तु ते।
ଆରେ ମା, କିଏ ତମେ? ଏଠି କ'ଣ କରୁଛ?
ମା,
ଏ ମା, ଉଠ।
ମା, ମା, ମା କାହାନ୍ତି?
ମା,
ମା ଲକ୍ଷ୍ମୀ କୁଆଡ଼େ ଗଲେ?
ମା ତ ଏଇଠି ଅଛନ୍ତି।
ନା ନା, ସେ ମୋ ପାଖକୁ ଆସିଥିଲେ, ମୁଁ ତାଙ୍କ ସହିତ କଥା ବି ହେଇଛି।
ମା, ତମେ ବୋଧେ ସ୍ୱପ୍ନ ଦେଖିଛ।
ନାଇଁ, ସେ ଆସିଥିଲେ, ମୁଁ ତାଙ୍କ ଦର୍ଶନ ବି କରିଛି।
ଏବେ ଯା ନନ୍ଦିନୀ, ତୋ ଜୀବନର ଅଲଗା ଅଧ୍ୟାୟ ଆରମ୍ଭ ହୋଇସାରିଛି। ତତେ ଅଲକ୍ଷ୍ମୀଙ୍କ ହୃଦୟ ଜିତିବାକୁ ପଡ଼ିବ। ତାଙ୍କ ଭିତରେ ତୋ ପ୍ରତି ଭଲ ପାଇବା ଜାଗ୍ରତ କରିବାକୁ ପଡ଼ିବ, ଯେମିତି ସେ ତତେ ସୌଭାଗ୍ୟବତୀର ଆଶୀର୍ବାଦ ପ୍ରଦାନ କରିବେ। ଯା, ଅଲକ୍ଷ୍ମୀଙ୍କ ହୃଦୟ ଜିତ ଆଉ ତୋ ସ୍ୱାମୀଙ୍କୁ ଭଲ କର।
ଆପଣ ଯାଆନ୍ତୁନି ଆଇମା।
ଯାହା କିଛି ଭୁଲ କରିଥିବୁ, ମନରେ ଯଦି କଷ୍ଟ ଦେଇଥିବୁ, ତାହେଲେ ଆମକୁ କ୍ଷମା କରିଦେବ ସୁଜାତା। ଏବେ ଆମକୁ ଯିବା ପାଇଁ ଅନୁମତି ଦିଅ। ଆମର ଅସୁବିଧା ବେଳେ ତମେ ଆମକୁ ସାହାରା ଦେଇଥିଲ, ଆମର ସବୁ ସୁବିଧା ଅସୁବିଧାର ଖିଆଲ ରଖିଥିଲ। ନିଜ ଲୋକ ବି ଏମିତି ରଖିବେନି।
ନାଇଁ ନାଇଁ ଆଇମା, ଏମିତି କହି ଆମକୁ ଲଜ୍ଜା ଦିଅନ୍ତୁନି। ଆପଣ ତ ଆମ ନିଜର, ପର ନୁହନ୍ତି। ତାପରେ ଏ ଘର ତ ଆପଣଙ୍କର। ଆଇମା, ନିଜ ଘର ଛାଡ଼ି କିଏ କୁଆଡ଼େ ଚାଲିଯାଏ?
ତମେ ଯାହା କହିଲ ସେଇଟା ତମର ବଡ଼ପଣ ପ୍ରତାପ, କିନ୍ତୁ ସତ ତ ଏଇଆ ନା, ଏଇଟା ଆମ ଘର ନୁହେଁ, ନନ୍ଦିନୀର ଶାଶୁଘର। ଚନ୍ଦନ ଆଉ ନନ୍ଦିନୀର ଜିଦ୍ ଆଉ ଭଲ ପାଇବା ପାଇଁ ଆମେ ଏଠି ଆସି ରହିଥିଲୁ। ଏବେ ଚନ୍ଦନ ଆଉ ନନ୍ଦିନୀ ତ ନାହାନ୍ତି, ଆମେ ତମ ଉପରେ ଆଉ ବୋଝ ହେବାକୁ ଯିବୁ କାହିଁକି? ଆମକୁ ଅନୁମତି ଦିଅ ପ୍ରତାପ।
କିନ୍ତୁ ଆଇମା ପ୍ଲିଜ୍।
ଠିକ୍ ଅଛି ଆଇମା, କେତେ ଦିନ ଆଉ ଆପଣ ଆପଣଙ୍କ ନାତୁଣୀର ଶାଶୁ ଘରେ ରହିବେ? ତା ଅପେକ୍ଷା ନିଜ ସମ୍ମାନ ରଖି ଚାଲିଯିବା ଭଲ। ଯେତେ ଦୂରରେ ରହିବେ ସେତେ ସମ୍ମାନ ଆଉ ଇଜ୍ଜତ ରହିବ। ଆପଣ ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି। ଏଇଟା ଆପଣଙ୍କ ନାତୁଣୀର ଶାଶୁଘର, ଆଉ ଆପଣଙ୍କ ନାତୁଣୀ ଯେତେବେଳେ ଏଠିକି ଫେରିବନି ସେତେବେଳେ ଏଠି ରହିବାକୁ ଆପଣଙ୍କୁ ଭଲ କେମିତି ଲାଗିବ?
ଆଇମା, ମାଇଁ ଠିକ୍ କହିଛନ୍ତି, ଆପଣ ପୁରା ଠିକ୍ ନିଷ୍ପତ୍ତି ନେଇଛନ୍ତି।
ବୈଶାଖୀ, ଅଭି, ବାହାର।
ତମ ବ୍ୟାଗ୍ ପତ୍ର କାହିଁ?
ଏମାନେ କୁଆଡ଼େ ବି ଯିବେନି। ଏ ଦୁହେଁ ଆଶୁଙ୍କ ମା ଆଉ ଭାଇ, ତେଣୁ ଏମାନଙ୍କ ଦାୟିତ୍ୱ ମୋର। ସେଥିପାଇଁ ଏମାନେ ଏ ଘରେ ହିଁ ରହିବେ, କୁଆଡ଼େ ଯିବେନି।
ଠିକ୍ ଅଛି ବାପା, ଯାହା ତମେ ଭଲ ଭାବିବ। ସୋନାଲି, ଚାଲ ଯିବା।
ଆଇମା, ଏମିତି ଏକା ଏକା ଆପଣ କୁଆଡ଼େ ଯିବେ? ଆପଣଙ୍କ ଦେହ ତ ଭଲ ନାହିଁ।
ଆମକୁ ଆଉ ଅଟକାଅନି ବାପା। ଆ ସୋନାଲି, ଚାଲ।